ଦେଖନ୍ତୁ, ଆଉ ଗୋଟେ ନୂଆ ମେସିନ୍ ବାହାରିଛି। ଆମର ଯେମିତି ପାୱାର ଟିଲର ଥିଲା, ସେଇଟା ତେଲରେ ଚାଲେ, ଏଇଟା ବର୍ତ୍ତମାନ ବାହାରୁଛି ବ୍ୟାଟେରୀରେ ଚାଲିବା ପାଇଁ।
ହଁ, ଚାର୍ଜିଂ।
ବ୍ୟାଟେରୀର ମେସିନ୍ ଦେଖନ୍ତୁ, ଆମେ ସେ ଭାଇଙ୍କ ଠାରୁ ବୁଝି ନେବା ଇଏ କେତେ ସମୟ ଚାର୍ଜ ହେଲେ କେତେ ଏକର ବିଲ ଚାଷ କରିବ, କେତେ ଚାଲିବ। ତ ଭାଇ, ବର୍ତ୍ତମାନ କହିଲେ ମେସିନ୍ଟା କ'ଣ କେମିତି ଚାଲୁଛି?
ବିଦ୍ୟୁତ ମାନେ ଚାର୍ଜିଂ ଚାଳିତ ବ୍ୟାଟେରୀରେ ଚାଲିବ। 3.5 ଘଣ୍ଟା ଚାର୍ଜ ହେବ, 5 ଘଣ୍ଟା ଚାଲିବ। 5 ଘଣ୍ଟା ଚାଷ କରିବ। ସରକାରୀ ସ୍ତରରେ ୟାର ରେଟ୍ ଫିକ୍ସ ହେଇଛି 1,59,750 ଟଙ୍କା। SHG ଗ୍ରୁପରେ ଆସିବ ଆପଣଙ୍କର ସବସିଡ଼ି ଦିଆହେଉଛି, ରିହାତି 93,750। ଆଉ ଓମେନ୍ସ SC ST ପାଇଁକି 62,500 ରିହାତି ଦିଆହେଉଛି ଏଥିରେ। ଜେନେରାଲ ପାଇଁକି 50,000 ରିହାତି ଦିଆହେଉଛି। ଏଇଟା ଶୁଖିଲା ଚାଷ ପାଇଁ ଆପଣଙ୍କର କୌଣସି ଅସୁବିଧା, ଇଲେକ୍ଟ୍ରିକ୍ ଚାର୍ଜ କରିବେ, ଚଲେଇବେ, ପେଟ୍ରୋଲଟି ଆଉ ସରକ ନାହିଁ।
ଆଚ୍ଛା, ଇଏ ବର୍ତ୍ତମାନ ଟୋଟାଲ ବର୍ତ୍ତମାନ ଗୋଟେ ସାଧାରଣ ଲୋକ ଆସିଲେ କେତେ କିଣି ନେଇ ଯାଇପାରିବ? କୌଣସି ତା ପାଖରେ ଆଧାର କାର୍ଡ଼ ନଥିବ, ପ୍ୟାନ୍ କାର୍ଡ଼ ନଥିବ, କୌଣସି ଡକ୍ୟୁମେଣ୍ଟ ନଥିବ, ସେ ଡାଇରେକ୍ଟ ଆସିବ ଆପଣଙ୍କ ଦୋକାନରୁ କିଣିକି ନେବ।
ଦୋକାନରୁ କିଣିକି ନେଲେ 1,59,750 ଟଙ୍କା।
SHG group ଯଦି ନିଏ?
ତାଙ୍କୁ ରିହାତି ଦିଆହେବ 93,050।
ଆଚ୍ଛା, ମାନେ ତା ଦେହରୁ ମାଇନସ୍ ହେଇକି ଆଉ
ମାଇନସ୍ ହେଇକିରି ବାଲାନ୍ସ ହେଇ ହେବ।
ଆଚ୍ଛା, ସେ ଯେଉଁ 93,000ଟା ସେ ନେବେ ବର୍ତ୍ତମାନ, ସେ ପଛରେ ଛାଡ଼ିବେ ଆକାଉଣ୍ଟକୁ?
ସେଇଟା ବ୍ୟାଙ୍କ ଆକାଉଣ୍ଟ ସିଷ୍ଟମରେ, DBT ସିଷ୍ଟମରେ ସେଇଟା ଦିଆହେବ।
ତାମାନେ ଗୋଟେ ସାଧାରଣ ଲୋକ ଯେତିକି ଟଙ୍କାରେ କିଣି ନେବ, ଗୋଟେ SHG group ସେ କିଣି ନେବ, ପଛରେ ତା ପଇସାଟା
ନବ, କିନ୍ତୁ ପଛରେ DBT ସିଷ୍ଟମରେ ପରମିଟ୍ ବୁକିଂ ହେବ। ଅନଲାଇନରେ ଯେଉଁଭଳି ସିଷ୍ଟମ ରହିଛି ସରକାରୀ ସ୍ତରରେ ସବସିଡ଼ିର ରିହାତିର, ସେଇ ସିଷ୍ଟମରେ ଦିଆହେବ।
ସେଟା କେତେ ଦିନ ଭିତରେ ଆସିବ?
ଆପଣଙ୍କର ହିସାବରେ ଗଭର୍ଣ୍ଣମେଣ୍ଟ ଯେଉଁ ପରମିଟ୍ ଛାଡ଼ିଥିବ ଏ ୱିଡର ପାଇଁକି, ଇଲେକ୍ଟ୍ରିକ୍ ଚାଳିତ ୱିଡର ପାଇଁକି, ଏବେ ବି ଆପଣ ଚିନ୍ତା କରନ୍ତୁ, ମାସ ଭିତରେ ହେଇଯିବ।
ଆଚ୍ଛା, ଏ ମେସିନ୍ ଯଦି କୌଣସି ଆର ମେଣ୍ଟେନାନ୍ସ ଦରକାର ପଡ଼ିଲା, କୌଣସି ଖରାପ ହେଲା ଆର?
ମେଣ୍ଟେନାନ୍ସ ୟାର ତ କୌଣସି ଇଲେକ୍ଟ୍ରିକ୍ ଚାଳିତ ଇଏ ନାହିଁ, ତେବେ ବି ୟାର ବ୍ୟାଟେରୀ ଯାହା ଅଛି ଇଏ 8 ବର୍ଷ ଯିବ।
8 ବର୍ଷ ଯଦି ତା ଭିତରେ ଖରାପ ହେଲା, ଆର ପାର୍ଟସ ଯଦି ନ ମିଳିଲା, ସେ ଚାଷୀଟା କ'ଣ କରିବ?
ଡିଲର ପାଖରେ ତାର ସବୁ ସୁବିଧା ଯୋଗାଇ ଦିଆହେବ।
ୟା ଡିଲରଟା କେଉଁ ଜାଗାରେ?
ଇଏ ତ ଆମେ ଏଇଠି ବର୍ତ୍ତମାନ ସବ୍ ଡିଲର ହିସାବରେ ନେଇଛୁ ଫ୍ରଣ୍ଟିୟର ଇଞ୍ଜିନିୟରିଂ।
କେଉଁଠି ସେଇଟା?
ଏଇଟା କଟକ ମଣିଷା ଛକ।
ମଣିଷା ଛକରେ।
ଆଜ୍ଞା।
ଆଚ୍ଛା, ସେ ଧର ଜିନିଷଟା ନେଇଗଲା ପରେ ଯେଉଁ ଆଉ ତା ପାର୍ଟସ ପାଇଁ ଧର ସେ ଯଦି ଚାଷୀ ଆସେ, ସେ କହିବେ ନାଇଁ 2 ମାସ ପରେ କି 3 ମାସ ପରେ ସେ ପାର୍ଟସ ଆସିବ, ଚାଷୀ କ'ଣ ହଇରାଣ ହେବ?
ଏଥିରେ ସେଭଳି ସେଭଳି ଆଭେଲେବୁଲ୍ ସବୁ ଦିଆହେବ, ସେଲ୍ ଆଣ୍ଡ ସର୍ଭିସ୍ ଦୁଇଟା ଯାକ ଦିଆହେବ।
ପାର୍ଟସ ସେଇଟା ତମ ପାଖେ ଆଭେଲେବୁଲ୍ ଅଛି ତ? ଆଚ୍ଛା, ମାନେ ନା, ଜିନିଷଟା ନେଇଗଲା ପରେ ଧର ଗୋଟେ ଲୋକର ହଠାତ୍ ସେ ଚାଷୀର ଏଇ ପାର୍ଟସଟା ଭାଙ୍ଗିଗଲା, ସେ ପାର୍ଟସଟା ପୁଣି ଆପଣଙ୍କ ପାଖେ ଆଭେଲେବୁଲ୍ ଅଛି?
ଆଭେଲେବୁଲ୍ ହବ।
କହିବେନି ତ ନାଇଁ ଆମ ପାଖେ ନାହିଁ?
ନାଇଁ ଆଜ୍ଞା, ସେମିତି ହେଲେ ଆମେ ଡିଲରସିପ୍ ନେଇକିରି ଆଉ କ'ଣ ଆଜ୍ଞା।
ଆମେ ବାହାରୁ ସାଥି ଚାଷୀଟା ପାଇପାରିବ ତ? ଓହୋ, ଆଉ ମେସିନ୍ର ନାଁଟା କ'ଣ କହିଲେ?
ଇଏ ହେଉଛି ସୁକୁନ କମ୍ପାନୀର ପାୱାର ୱିଡର, ବ୍ୟାଟେରୀ ଚାଳିତ।
ଓନ୍ଲି ଚାଷ କରିପାରିବ କୋଡ଼ା?
ଓନ୍ଲି ଚାଷ କରିପାରିବ। ୟାର ଅଲଗା ଭେରାଇଟି ଅଛି, ୟାର ଆଟାଚମେଣ୍ଟ ସବୁ ହେଇପାରିବ।
କ'ଣ?
ରୋଟାଭେଟର ରହିଲା, ସ୍ପ୍ରେୟର ଚାଲିପାରିବ, ସୋଲାର ପମ୍ପ ବି ଚାଲିବ ତା ଦେହରେ। ଆଉ ତାପରେ ଟ୍ରଲି ବି ଟଣା ହେଇପାରିବ। ହଁ, ଏ ସବୁ ପ୍ରକାରର ତାର ଇଏ ରହିଛି।
ଆଚ୍ଛା, ଟଲିଟା ଅଛି, ଆପଣ ଦେବେ ନା ସେଟା ଏକ୍ସଟ୍ରା କିଣିବାକୁ ପଡ଼ିବ?
ଏକ୍ସଟ୍ରା।
ଓ, ସେଟା extra କିଣିବାକୁ ପଡ଼ିବ।
ସେ ସବୁ ଏକ୍ସଟ୍ରା ଇଏ।
ଆଚ୍ଛା।
କେବଳ ଆମେ ୱିଡରଟା ୟା ସହିତ ଗଭର୍ଣ୍ଣମେଣ୍ଟର ରିହାତି ହିସାବରେ ଦିଆହେଉଛି।
ତ ବର୍ତ୍ତମାନ ଚାଷୀ ଭାଇମାନେ ଦେଖୁଥିବେ, ଏ ଜିନିଷଟି ଗୋଟେ ବହୁତ ଭଲ ଜିନିଷ ମାର୍କେଟକୁ ଆସିଛି। ଏଇଟା ପାୱାର ଟିଲର, ଯେଉଁଟା ଟ୍ରାକ୍ଟର ଗୋଟେ ଚାଷୀ କିଣିପାରୁନି, ପାୱାର ଟିଲର କିଣି, ପାୱାର ଟିଲର ଠାରୁ ବି ବହୁତ ଭଲ ଜିନିଷ, ଟିକେ ରେଟ୍ ଅଧିକା ହେଇଯାଉଛି, ତ ଏ ଚଳିବ ତଥାପି। ଆ ତ ସବସିଡ଼ି ମିଳୁଛି। ତ ଯଦି କୌଣସି ଚାଷୀ ଭାଇ ନେବାର ଇଚ୍ଛା ଅଛି, ତାହେଲେ SHG group ମାଧ୍ୟମରେ ବହୁତ ଶସ୍ତା ହେବ। SHG group ମାଧ୍ୟମରେ ଆପଣ ଏଇ ଜିନିଷଟି କିଣି ନେଇପାରିବେ, ଆରାମରେ ଚାଷ ବି କରିପାରିବେ। ଆ ଦେହରେ କିଛି ଖାଲି ଚାଷ ନୁହେଁ, ଅଲଗା ଅଲଗା କାମ ବି ମଧ୍ୟ ଅଛି। ତ ଏଇ ଜିନିଷଟିକୁ ଦେଖନ୍ତୁ, ଯଦି ଆପଣଙ୍କର କାହାର ଇଚ୍ଛା ହୁଏ, ତାହେଲେ ଏ ଜିନିଷଟି ମଣିଷାଉ ଛକ ମିଳୁଛି, ଆପଣ ଆସି ଆରାମରେ କିଣି ନେଇ ଯାଇପାରିବେ। ତ ରଖୁଛି, ଆଗକୁ ଆହୁରି ଭଲ ଭିଡ଼ିଓ ଦେଖେଇବି। ସେଥିପର୍ଯ୍ୟନ୍ତ ନମସ୍କାର। ଓଡ଼ିଆ ପୁଅ ବଳରାମ।